ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀରେ ବି ବିଜେଡି ଦୁଇ ଫାଳ। ଏକାଠି ନୁହେଁ, ପୃଥକ ପୃଥକ ଢଙ୍ଗରେ ପାଳନ କରିଛନ୍ତି ନେତାଜୀ ଜୟନ୍ତୀ। ସକାଳେ ବିଜୁ ଯୁବ ଛାତ୍ର ସଂଗଠନ ଆୟୋଜନ କରିଥିଲା କାର୍ଯ୍ୟକ୍ରମ। ସକାଳେ କଟକ ମେୟର ସୁବାଷ ସିଂଙ୍କ ସହିତ ଦଳୀୟ ନେତା ସଂତୃପ୍ତ ମିଶ୍ର, କଟକ ଜିଲ୍ଲା ବିଜେଡି ସଭାପତି ପ୍ରଫୁଲ୍ଲ ସିଂ, ରାଜ୍ୟ ଯୁବ ଜନତା ଦଳର ସଭାପତି ଚିନ୍ମୟ ସାହୁ, ଛାତ୍ର ସଭାନେତ୍ରୀ ଇପ୍ସିତା ସାହୁଙ୍କୁ ଦେଖିବାକୁ ମିଳିଥିଲା। କିନ୍ତୁ ଡକରା ସତ୍ତ୍ୱେ କଟକ ଯୁବ ଛାତ୍ର ସଂଗଠନ ନେତାଙ୍କର ମିଳିନଥିଲା ଦର୍ଶନ। ବରଂ ସନ୍ଧ୍ୟାରେ ବିଜେଡି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ ନବଗଠିତ ଏକତା ସଂଗଠନ ପାଳନ କରିଥିଲା ନେତାଜୀ ଜୟନ୍ତୀ। ମଶାଲ ଶୋଭାଯାତ୍ରା ସହିତ ଆୟୋଜନ କରିଥିଲା ସଭା କାର୍ଯ୍ୟ ବି, ଯେଉଁଥିରେ ଦେବୀରଞ୍ଜନ ତ୍ରିପାଠୀଙ୍କ ସହିତ ବିଜେଡି ଯୁବ ଏବଂ ଛାତ୍ର ନେତା ଉପସ୍ଥିତ ରହିଥିଲେ। ତେବେ ବିଜେଡି ନେତାଙ୍କର କାହିଁକି ଏଭଳି ପୃଥକ କାର୍ଯ୍ୟକ୍ରମ, ତାକୁ ନେଇ ଚର୍ଚ୍ଚା ଭିତରେ ଦଳୀୟ ଫାଟ ଜଳ ଜଳ ବୋଲି କୁହାଯାଉଛି। ଏ ସମ୍ପର୍କରେ କିନ୍ତୁ ଉଭୟ ପକ୍ଷରୁ କିମ୍ବା କୌଣସି ବିଜେଡି ନେତାଙ୍କ ପ୍ରତିକ୍ରିୟା ମିଳିପାରିନି।